ଦାଦନ ଚାଲାଣ ପାଇଁ 59 ଲକ୍ଷ ଟଙ୍କାର କାରବାର। କଣ୍ଟାବାଞ୍ଜି ଥାନା ପୋଲିସ ସହରର ଅନ୍ନପୂର୍ଣ୍ଣା ଲଜ୍ରେ ଗୁରୁବାର ରାତିରେ ଚଢ଼ାଉ କରି ପ୍ରାୟ 59 ଲକ୍ଷ ଟଙ୍କା ଜବତ କରିବା ସହ ରାଜ୍ୟ ବାହାରର 7 ଜଣଙ୍କୁ ଅଟକ ରଖିଥିଲା। ଉକ୍ତ ଲଜ୍ରେ ଜୁଆ ଖେଳ ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଉକ୍ତ ଲଜ୍ରୁ ପୋଲିସ 4 ପ୍ୟାକେଟ୍ ତାସ୍, 7ଟି ମୋବାଇଲ ସହ ନଗଦ 58,65,000 ଟଙ୍କା ଜବତ କରିଥିଲା। ନୂଆଖାଇ ତିହାର ସରିବା ପରେ ଏହି ଅଞ୍ଚଳରୁ ଦାଦନ ଶ୍ରମିକ ଚାଲାଣ ହୋଇଥାଏ। ରାଜ୍ୟ ବାହାରୁ ଦାଦନ ସର୍ଦ୍ଦାରମାନେ କଣ୍ଟାବାଞ୍ଜି ଆସି ଦାଦନ ଦଲାଲଙ୍କ ଜରିଆରେ ଶ୍ରମିକଙ୍କୁ ମୂଲଚାଲ କରି ରାଜ୍ୟ ବାହାରକୁ ନେଇଥାନ୍ତି। ଏହି ଉଦ୍ଦେଶ୍ୟରେ 7 ଜଣଙ୍କୁ ଗିରଫ କରିଥିଲେ ପୋଲିସ। ତେବେ ପୋଲିସ ସମଗ୍ର ଘଟଣା ଉପରେ ତଦନ୍ତ ଜାରି ରଖିଛି। ପରେ ସବୁ କଥା ସ୍ପଷ୍ଟ ହେବ ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର ସୂଚନା ଦେଇଛନ୍ତି।
ସର୍ବସାଧାରଣ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଥିଲା। ତାସ, ବିଭିନ୍ନ ଲୋକ, କିଛି ଲୋକ ତାସ ଖେଳ କରୁଥିଲେ, ପଇସା ବେଟିଂ ହେଉଥିଲା। ସେ ଖବର ଆମ ପାଖରେ ପହଞ୍ଚିଲା। ତାକୁ ଆଧାର କରିକି ପୋଲିସ ଟିମ୍ ରେଡ୍ କଲା ସେ ଜାଗାରେ ଏବଂ ରେଡ୍ ହ୍ୟାଣ୍ଡେଡ୍ ଆମେ ଯେଉଁମାନେ ଜୁଆ ଖେଳରେ ସମ୍ପୃକ୍ତ ଥିଲେ, ସେ ଲୋକମାନଙ୍କୁ ଆମେ ପୋଲିସ ଧରିବାରେ ସକ୍ଷମ ହେଲା। ଆଉ ଆପଣମାନେ ଦେଖୁଛନ୍ତି ଖେଳ ଆଉ ପଇସା 58,52,250 ଟଙ୍କା ପୋଲିସ ଜବତ କରିଛି ଏବଂ ଯେଉଁମାନେ ଏ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ, ଆମେ ତାକୁ ଧରିବାରେ ସକ୍ଷମ ହେଇଛୁ ଏବଂ ଆଇନ ଅନୁଯାୟୀ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଅନ୍ୟପଟେ କେତେ ଟଙ୍କା ଥିଲା ଯେ କାହାକୁ ଜଣାନଥିଲା। ସୂଚନାଯୋଗ୍ୟ ଯେ ସର୍ଦ୍ଦାରର ସଙ୍ଗେ ସଙ୍ଗେ କିଛି କର୍ମଚାରୀ ଗଣିଥିବା ସମୟରେ 1 କୋଟି 7 ଲକ୍ଷ ଟଙ୍କା ଥିବ ବୋଲି କହିଥିଲେ। ଏନେଇ ବଲାଙ୍ଗୀର ଏସ୍ପି ତଦନ୍ତ ପାଇଁ ଅତିରିକ୍ତ ଏସ୍ପି ସୁରେଶ ନାୟକଙ୍କୁ କହିଥିଲେ। ପରେ କିଛି ସୂତ୍ରରୁ ଜଣାପଡ଼ିଥିଲା ଯେ ଏସବୁ କଣ୍ଟାବାଞ୍ଜି ଏସ୍ଡିପିଓ ଓ 13 ଲକ୍ଷ ଟଙ୍କା କମ୍ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ସୁନୀଲ ଚୌଧୁରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।